ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ବାଇଁସିଆ ପଞ୍ଚାୟତର କଙ୍କା ଗ୍ରାମ ରାସ୍ତାଟି ଗତ ବନ୍ୟାରେ ଧୋଇ ଯାଇଥିଲା। ରାସ୍ତାର ମରାମତି ପାଇଁ ଗ୍ରାମବାସୀମାନେ ଜିଲ୍ଲାପାଳ, ବିଧାୟକ, ସାଂସଦ, ବିଡିଓ ଓ ସରପଞ୍ଚଙ୍କୁ ଜଣାଇଥିଲେ। ଖୁବ୍ ଶୀଘ୍ର ତୁମର ସମସ୍ୟାର ସମାଧାନ ହୋଇଯିବ ବୋଲି ଜନପ୍ରତିନିଧି ଏବଂ ପ୍ରଶାସନ କହିଥିଲେ। 2 ମାସ ବିତି ଯାଇଥିଲେ ମଧ୍ୟ ରାସ୍ତାଟି ମରାମତି ହେଲା ନାହିଁ। ଗ୍ରାମବାସୀମାନେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେବାରୁ ସୁଦର୍ଶନ ସ୍ତମ୍ଭଙ୍କ ନେତୃତ୍ୱରେ ଗ୍ରାମର ଯୁବକମାନେ ରାସ୍ତାର ମରାମତି କରିଛନ୍ତି। ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ତନ୍ମୟ ମିଡିଆ।
ମୁଁ ବିରଞ୍ଚି କୁମାର ଇନ୍ଦ୍ରଜିତ ସିଂହ, ବାଇଁସିଆ ପଞ୍ଚାୟତ କଙ୍କା ଗ୍ରାମର ଆଜ୍ଞା। କଲେକ୍ଟର ପାଖକୁ ଗଲୁ, ଏମଏଲଏ ପାଖକୁ ଗଲୁ, ସମସ୍ତେ ଆସିକି ଦେଖିକି ଗଲେ, କହିଲେ 2 ମାସ ଭିତରେ ଆମେ କାମ କରିଦେବୁ। କିନ୍ତୁ କାମର ତ ଦେଖା ନାହିଁ। ଲାଗିଛି, ଛୁଆଙ୍କୁ ଧରିକିରି କାମ କରୁଛୁ। ଆଉ ଗୋଟେ ସାଇକେଲ ଯିବାକୁ ସୁଦ୍ଧା ରାସ୍ତା ନାହିଁ ଆମର।
ମୁଁ ସୁଦର୍ଶନ, ବାଇଁସିଆ ପଞ୍ଚାୟତ କଙ୍କାଗ୍ରାମ। ଆଉ ଏଇ ରାସ୍ତା ହେଉଛି ଆରଡି ରୋଡ, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା। ବର୍ତ୍ତମାନ ଅଗଷ୍ଟ 22ରେ ବନ୍ୟା ହେଇଥିଲା। ଚଳିତ ବନ୍ୟାରେ ରାସ୍ତାଟି ପୁରା ଧୋଇ ନେଇଥିଲା, ମିନିମମ୍ 10 ଫୁଟର ଘାଇ ହେଇଛି। ଏପର୍ଯ୍ୟନ୍ତ ନା ଜିଲ୍ଲାପାଳଙ୍କୁ ଜଣେଇବା ସତ୍ତ୍ୱେ, ଏମଏଲଏକୁ ଜଣେଇବା ସତ୍ତ୍ୱେ, ପ୍ରଶାସନକୁ ବି ଜଣେଇବା ସତ୍ତ୍ୱେ କିଛି ବି ଲାଭ ହେଲାନି। ଅବିକା ସାଇକେଲ ଯିବା ବି ରାସ୍ତା ନଥିଲା। ତେଣୁ ବାଧ୍ୟ ହେଇକି ଦେଢ଼ ମାସ ପରେ, 2 ମାସ ପରେ ଆମେ ନିଜେ ନିଜେ ରାସ୍ତା ସବୁ ବନାଉଛୁ ଗାଁର ଯୁବକମାନଙ୍କୁ ନେଇକି।
ବିଭିନ୍ନ କ୍ଷେତ୍ରରେ ସେବା କାର୍ଯ୍ୟ କରି ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ବ୍ୟକ୍ତିମାନଙ୍କୁ ଦି ଗ୍ଲୋବାଲ ହ୍ୟୁମାନ୍ ରାଇଟ୍ସ ଫାଉଣ୍ଡେସନ ତରଫରୁ ରାଷ୍ଟ୍ରୀୟ ସମାଜସେବା ରତ୍ନ 2020 ପ୍ରଦାନ କରାଯାଇଛି। ମହାତ୍ମା ଗାନ୍ଧୀଙ୍କ 151ତମ ଜନ୍ମଦିନ ଅବସରରେ ସମାଜସେବୀ ଇଞ୍ଜିନିୟର ରତନ ରଞ୍ଜନ ବେହେରାଙ୍କୁ ଫାଉଣ୍ଡେସନ ତରଫରୁ ରାଷ୍ଟ୍ରୀୟ ସମାଜସେବା ରତ୍ନ 2020 ପ୍ରଦାନ କରାଯାଇଥିଲା। ଶ୍ରୀ ବେହେରା ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଜଗନ୍ନାଥପୁର ଗ୍ରାମର ଅଟନ୍ତି। ସମାଜସେବୀ ଏବଂ ଶୁଭେଚ୍ଛୁମାନେ ତାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି।
ନମସ୍କାର, ମୁଁ ରତନ ରଞ୍ଜନ ବେହେରା, ଓଡ଼ିଶାର ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ଜଗନ୍ନାଥପୁରରୁ। ଆଜିର ଏହି ପବିତ୍ର ଦିବସ ରାଷ୍ଟ୍ରୀୟ ପିତା ଶ୍ରୀ ମହାତ୍ମା ଗାନ୍ଧୀଙ୍କର 151ତମ ଜନ୍ମ ଦିବସ। ଦି ଗ୍ଲୋବାଲ ହ୍ୟୁମାନ୍ ରାଇଟ୍ସ ଫାଉଣ୍ଡେସନ୍ ଦେଶର ଭିନ୍ନ ଭିନ୍ନ ଅଞ୍ଚଳର ବିଭିନ୍ନ ଭିନ୍ନ କ୍ଷେତ୍ରରେ ଯୁବ ସମାଜ ବା ଲୋକମାନେ ଯେଉଁ ଦେଶର ସେବାରେ କାମ କରିଛନ୍ତି, ସେମାନଙ୍କୁ ଆଜି ରାଷ୍ଟ୍ରୀୟ ସମାଜ ସେବା ରତ୍ନ 2020ର ସମ୍ମାନରେ ସମ୍ମାନିତ କରିଛି। ସେଥିମଧ୍ୟରୁ ମୋତେ ଓଡ଼ିଶାରୁ ଚୟନ କରିଥିବାରୁ ମୁଁ ଦି ଗ୍ଲୋବାଲ ହ୍ୟୁମାନ୍ ରାଇଟ୍ସ ଫାଉଣ୍ଡେସନ୍ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଆଜି ସାରା ବିଶ୍ୱ ମହାମାରୀ କରୋନା ମହାମାରୀରେ ପୀଡ଼ିତ ହେଇଛି। ଏହା ସହିତ ମୁଁ ମଧ୍ୟ ମୋର ଜୀବନକୁ ଲୋକଙ୍କ ସେବାରେ ବି ଲଗେଇଛି। କାହାକୁ ସୁଖ ଦୁଃଖରେ ସେମାନଙ୍କୁ ଶୁଖା ଖାଦ୍ୟ ମଧ୍ୟ ଦେଇଛି, କାହାକୁ ବ୍ଲଡ଼ ରିକ୍ୱାରମେଣ୍ଟ ବ୍ଲଡ଼ ମଧ୍ୟ ଦେଇଛି। ଆଉ ମଧ୍ୟ ଏହା ସହିତ ମୁଁ ଅନାଥ ଆଶ୍ରମ, ବୃଦ୍ଧାଶ୍ରମରେ ସାହାଯ୍ୟ କରେ, ଟ୍ରି ପ୍ଲାଣ୍ଟେସନ୍ କରେ ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି କରେ ଏବଂ ଏଡ୍ସ ଆୱାରନେସ୍ ପ୍ରୋଗ୍ରାମ ଦେଶର ବିଭିନ୍ନ ଜାଗାରେ କରିଛି। ଏସବୁ ବିଭିନ୍ନ ପ୍ରକାର ସମାଜ କ୍ଷେତ୍ରରେ ମୁଁ କାମ କରିଥିବା ଦ୍ୱାରା ଦି ଗ୍ଲୋବାଲ ହ୍ୟୁମାନ୍ ରାଇଟ୍ସ ଫାଉଣ୍ଡେସନ୍ ମୋତେ ଆଜି ରାଷ୍ଟ୍ରୀୟ ସମାଜସେବା ରତ୍ନରେ ପୁରସ୍କୃତ କରିଛି। ମୁଁ ସମସ୍ତ ଯୁବ ସମାଜକୁ, ଭାଇ ଭଉଣୀଙ୍କୁ ମୋର ଗୋଟେ ଛୋଟ ଅନୁରୋଧ ମୁଁ କରୁଛି। ଲୋକଙ୍କ ସେବା କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ଦିଗ ନଥାଏ। ଆପଣମାନଙ୍କ ସ୍ୱଇଚ୍ଛାରେ ବିଭିନ୍ନ ପ୍ରକାରରେ ଲୋକଙ୍କୁ ସେବା କରନ୍ତୁ। ଶେଷରେ ମୁଁ ଦି ନନ୍ଦିଘୋଷ ମ୍ୟାନେଜମେଣ୍ଟ ଟିମ୍ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମୋ ପରି ପିଲାକୁ ସେମାନେ ଖୋଜି ଖୋଜି ଆଣି ଦେଶ ବିଦେଶରେ ପରିଚିତ କରି ଏକ ନୟା ପ୍ଲାଟଫର୍ମ ଦେଇ ନୂଆ ନୟା ଦିଶା ମୋତେ ଦେଇଥିବାରୁ ମୁଁ ନନ୍ଦିଘୋଷ ମ୍ୟାନେଜମେଣ୍ଟ ଟିମ୍ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।